ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ମଧ୍ୟ ଉଠି ସାରିଛି ଆଉ ସମସ୍ତେ ମଧ୍ୟ ଉଠି ସାରିଛନ୍ତି, ଦେଖିପାରୁଥିବେ। ଆଉ ରାତିରେ ଏତେ ଜୋରସୋରରେ ନିଦ ଆସିଯାଇଥିଲେ, ସମସ୍ତେ କୁଆଡ଼େ କ'ଣ ସବୁ ଫକାଡ଼ି ଅସନା ମସନା କରିକି ଶୋଇପଡ଼ୁଛନ୍ତି। ଦେଖିପାରୁଥିବେ, ରୁମ୍ଟା ଦେଖନ୍ତୁ କେମିତି ଅଛି। ଆଉ ବର୍ତ୍ତମାନ ରେଡ଼ି ହେଇକି ବାହାରି ସାରିଛୁ ବୁଲାବୁଲି କରିବା ଲାଗି। ଆଉ ବର୍ତ୍ତମାନ ଆମେ ଏଇଠୁ ଯାଉଛୁ, ଯିବୁ ମହାକାଳ ଟେମ୍ପଲ୍। ପାଖରେ ଯେହେତୁ ଅଛି, ଚାଲି ଚାଲି ସମସ୍ତେ ଯାଉଛୁ। ଆଉ ଯେହେତୁ ସକାଳୁ ସକାଳୁ ପ୍ରବଳ ଜୋର କୁହୁଡ଼ି ମଧ୍ୟ ହେଇଥିଲା, ଏବେ ଟିକେ ଟିକେ ପାଗ କ୍ଲିୟର ହେଲାଣି। ଆଉ ଚାଲି ହେଉନି ଜମା ମନ୍ଦିର, ଏତେ ଉଚ୍ଚା ପାହାଡ଼ ଉଠିବାକୁ ପଡ଼ୁଛି, ଚାଲି ହେଉନି, ଭାରି କଷ୍ଟ ହେଇଯାଉଛି। ଆଉ ଫାଇନାଲି ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ମନ୍ଦିର କେମିତି ପୁରା ସଫାସୁତୁରା ଅଛି। ଆଉ ଦେଖିପାରୁଥିବେ ତାଙ୍କର କି ପତାକା ସବୁ ଉଠୁଛି। ଏଇ ତ ମହାକାଳଙ୍କ ଦର୍ଶନ ହେଇଗଲା। ଆଉ ହେଲା ପରେ ବର୍ତ୍ତମାନ ମନ୍ଦିର ଚାରିକର ବୁଲାବୁଲି ଟିକେ କରିବା। ଆଉ ବୁଲାବୁଲି କରିକିନି ଏଠୁ ଫେରିବା ରୁମ୍କୁ, ପୁଣି ରୁମ୍ରୁ ବାହାରିବା ବୁଲିବା ନାଗି ଅଲଗା ଜାଗାକୁ। ଦେଖିପାରୁଥିବେ ଶିବଙ୍କର ଗୋଟେ ବଡ଼ ତ୍ରିଶୂଳ ଅଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ତାଙ୍କ ମନ୍ଦିରର ପତାକା ଦେଖୁଥିବେ କେଉଁ ରେଟ୍ରେ ମାନେ ଲାଗିଛି, ମାନେ କେଉଁ ରେଟ୍ରେ ଦେଖନ୍ତୁ ପତାକା କେବଳ ଲାଗିଛି, ଦେଖିପାରୁଥିବେ। ଦେଖନ୍ତୁ, ମନ୍ଦିରଟା ବି ପୁରା ବହୁତ ବଢ଼ିଆ ହେଇଛି। ଠାକୁରଙ୍କ ଦର୍ଶନ ବି ଭଲରେ ଭଲରେ ହେଇଗଲା। ଦେଖିପାରୁଥିବେ, ଦର୍ଶନ ସାରି ବର୍ତ୍ତମାନ ଫେରୁଛୁ। ଆଉ ଏଇଠୁ ଯିବା ରୁମ୍କୁ ସିଧା, କ'ଣ ଟିକେ ଖିଆପିଆ କରିବା, କଲା ପରେ ପୁଣି ବାହାରିବା ଅଲଗା ଜାଗା ବୁଲିବା ନାହିଁ। ଆଉ ଯାଉ ଯାଉ ଆମ ପିଲା କହିଲେ ଟିକେ ଫଟୋ ଟିକେ ଉଠେଇଦେବା। ଫଟୋ ଉଠେଇକି ତାପରେ ଯିବା। ଆଉ ଏଠି ବର୍ତ୍ତମାନ ଫଟୋ ଭିଡ଼ିଓ ହବା ଚାଲିଛି। ତାପରେ ବର୍ତ୍ତମାନ ବାହାରିଲୁ, ସିଧା ପଳେଇଲୁ ମେଡ଼ିସିନ ଷ୍ଟୋର। ମେଡ଼ିସିନ ଷ୍ଟୋରରୁ ପଳେଇଲୁ ଖାଇବା ନାଗି। ଖିଆ ଖି ସାରିଦେଇ ଆଜି ବର୍ତ୍ତମାନ ପାଇଁ ବାହାରି ସାରିଛୁ, ଯିବା ନାଗି ପିଚ୍ ପଗୋଡ଼ା, ଯେଉଁ ବୁଦ୍ଧଦେବଙ୍କର ଟେମ୍ପଲ୍ ଅଛି, ଆଉ ସେଇଠିକି ଯିବୁ। ବର୍ତ୍ତମାନ ରାସ୍ତା ଦେଖନ୍ତୁ ପୁରା ଜାମ୍ ଅଛି। ପିଚ୍ ପଗୋଡ଼ା ଯିବା ଟାଇମ୍ରେ ଦେଖିପାରୁଥିବେ, ମାନେ ପ୍ରବଳ ମାନେ ରାସ୍ତା ଜାମ୍ ଅଛି। ଏଇଠୁ ପ୍ରାୟ 3 କିଲୋମିଟର ଖଣ୍ଡେ ଆମେ ଆସିଲୁ, ଏମିତି ପୁରା ଗାଡ଼ି ପୁରା ଜାମ୍ ହେଇକି ଅଛି। ଆମେ ଆସି ପହଞ୍ଚିଲୁ, ପୁରା ଘାଟି ରାସ୍ତାରେ ଆମକୁ ଗୋଟେ ଅଟକେଇ ଦେଲେ। ଆଉ ସେଠୁ ଗାଡ଼ି ରଖି ଆସି ଦେଖିପାରୁଥିବେ ପହଞ୍ଚି ସାରିଛୁ ସେଇ ପାଖରେ। ଏଇଠି ଗୋଟେ ମ୍ୟୁଜିୟମ୍ ଅଛି ସାଇଡ଼୍ରେ, ଦେଖିପାରୁଥିବେ। ଆଉ ଏଇଟା ହେଉଛି ପିଚ୍ ପଗୋଡ଼ା, ଯେଉଁଟାକି ବୁଦ୍ଧଦେବଙ୍କ ଟେମ୍ପଲ୍। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ବର୍ତ୍ତମାନ ବୁଲାବୁଲି କରି ତଳେ ପୁରା ଉପରକୁ ପୁରା ପଳେଇ ପୁରା ଟପ୍କୁ। ଏଇଠି ଦେଖିପାରୁଥିବେ ମାନେ ଭିଉଟା କେମିତି ଦେଖାଯାଉଛି। ଆଉ ବାଟରେ ଆସୁ ଆସୁ ଟୟ ଟ୍ରେନ୍ ମଧ୍ୟ ମାନେ ଦେଖା ହେଇଗଲା। ଦେଖିପାରୁଥିବେ, ଟୟ ଟ୍ରେନ୍ ଯାଉଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଜି ଆମର ବସିକି ବୁଲିବାର ଇଚ୍ଛା ଥିଲା, କିନ୍ତୁ ଟାଇମ୍ ଯେହେତୁ ସର୍ଟ ହେଇପାରିଲା।